ମହାରାଷ୍ଟ୍ର ରାଜନୀତିରେ ଏକାଠି ହେବେ କି ଭାଇ ଭାଇ? ସାଙ୍ଗ ହେଇ ଲଢ଼ିବେ କି ଠାକରେ ବ୍ରଦର୍ସ? 20 ବର୍ଷ ପରେ ମିଳାଇବେ କି ହାତ? ଏଭଳି କିଛି ଚର୍ଚ୍ଚା ମହାରାଷ୍ଟ୍ର ରାଜନୀତିକୁ ଏଥିପାଇଁ ସରଗରମ କରିଛି, କାହିଁକିନା ମହାରାଷ୍ଟ୍ର ରାଜନୀତିରେ ଦବଦବା ରଖୁଥିବା ଶିବସେନା ବା ୟୁବିଟି ମୁଖ୍ୟ ଉଦ୍ଧବ ଠାକରେ ଏବଂ ମହାରାଷ୍ଟ୍ର ନବନିର୍ମାଣ ସେନାର ମୁଖ୍ୟ ରାଜ ଠାକରେ ଏକାଠି ହେବା ନେଇ ସୂଚନା ମିଳିଛି। ମହାରାଷ୍ଟ୍ରରେ ଏହି ଦୁଇ ଭାଇଙ୍କର ପ୍ରବଳ ଦବଦବା ରହିଛି। ଖାସ୍ କରି ମୁମ୍ବାଇ ଆଉ ମରାଠାୱାଡ଼ା ଅଞ୍ଚଳରେ ଆଜି ବି ଠାକରେ ଭାଇଙ୍କର ମୂଳଦୁଆ କାୟମ ରହିଛି। ମରାଠୀ ଅସ୍ମିତା, ହିନ୍ଦୁତ୍ୱ ଆଉ ସହରୀ ଭୋଟ ବ୍ୟାଙ୍କକୁ ନେଇ ଏହି ଦୁଇ ଭାଇ ରାଜନୀତି କରୁଥିବା ବେଳେ ଏବେ ଏହି ଦୁଇ ଭାଇ ଏକାଠି ହେବା ଚର୍ଚ୍ଚା ମହାରାଷ୍ଟ୍ର ରାଜନୀତିକୁ ଗରମ କରିଛି। ଜାଣି ରଖିବା ଉଚିତ ଯେ 2006 ମସିହାରେ ଦୁଇ ଭାଇ ଉଦ୍ଧବ ଠାକରେ ଆଉ ରାଜ ଠାକରେଙ୍କ ଭିତରେ ଫାଟ ସୃଷ୍ଟି ହୋଇଥିଲା ଆଉ ଦୁହେଁ ଅଲଗା ଅଲଗା ହୋଇଯାଇଥିଲେ। ସେତେବେଳେ ରାଜ ଠାକରେ ଶିବସେନାରୁ ଅଲଗା ହୋଇ ମହାରାଷ୍ଟ୍ର ନବନିର୍ମାଣ ସେନା ନାଁରେ ଅଲଗା ଦଳ ଗଠନ କରିଥିଲେ ଆଉ ତାଙ୍କର ବେବାକ ଅନ୍ଦାଜ ପାଇଁ ବେଶ ଲୋକପ୍ରିୟ ମଧ୍ୟ ସେ ଥିଲେ। ହେଲେ ଗତ ବିଧାନସଭା ନିର୍ବାଚନରେ ତାଙ୍କ ଦଳ ଖାତା ଖୋଲି ନ ପାରିବା ଆଉ ଶିବସେନା ଭାଗ ଭାଗ ହେବା ଦୁଇ ଭାଇଙ୍କ ଏକାଠି ହେବା ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଗତ 2019 ମସିହାରେ ଉଦ୍ଧବ ବିଜେପିଠାରୁ ଅଲଗା ହୋଇ ମହାବିକାଶ ଆଗାଡ଼ି ସରକାର ଗଠନ କରିଥିଲେ। ଏହି ମେଣ୍ଟରେ ଶିବସେନା ସହିତ ଏନ୍ସିପି ଏବଂ କଂଗ୍ରେସ ଦଳ ରହିଥିଲେ। ହେଲେ ଉଭୟ ଦଳ ଏକଦା ଶିବସେନାର ଆଦର୍ଶଗତ ବିରୋଧୀ ଥିଲେ। ଆଉ ଏହି କାରଣରୁ ଉଦ୍ଧବ ଏମ୍ଭିଏର ଅଂଶ ହେବା ପରେ କିଛି ହିନ୍ଦୁତ୍ୱ ସମର୍ଥକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା, ଯାହାର ପ୍ରଭାବ ନିର୍ବାଚନରେ ମଧ୍ୟ ଦେଖିବାକୁ ମିଳିଥିଲା। ପରେ ପରେ 2022 ମସିହାରେ ଏକନାଥ ସିନ୍ଦେ ଶିବସେନାରେ ବିଦ୍ରୋହ କରିଥିଲେ ଏବଂ 40ରୁ ଅଧିକ ବିଧାୟକଙ୍କ ସହିତ ଏନ୍ଡିଏର ଅଂଶ ହୋଇଥିଲେ। ବିଜେପିର ସମର୍ଥନରେ ସିନ୍ଦେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଆଉ ଏବେ ମହାରାଷ୍ଟ୍ରରେ ବିଜେପି ସରକାର ଆସିବା ସହିତ ସିନ୍ଦେ ଉପମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି। ତେଣୁ ସିନ୍ଦେ ଏବଂ ବିଜେପିକୁ କୌଣସି ନା କୌଣସି ପରିସ୍ଥିତିରେ ମାତ୍ ଦେବାକୁ ଦୁଇ ଠାକରେ ଭାଇ ଏକାଠି ହୋଇପାରନ୍ତି ବୋଲି ରାଜନୈତିକ ପଣ୍ଡିତମାନେ ଆକଳନ କରୁଛନ୍ତି। ଯାହାପରେ ଦୁଇ ଭାଇ ଏକାଠି ହେବା ନେଇ ଚର୍ଚ୍ଚା ବଢ଼ିଛି, କାହିଁକିନା ଆଗକୁ ମହାରାଷ୍ଟ୍ର ପୌର ନିର୍ବାଚନ ହେବାକୁ ଯାଉଛି। ତେଣୁ ଏହି ନିର୍ବାଚନରେ ଦୁଇ ଭାଇ ମିଶି ବିଏମ୍ସି ଅକ୍ତିଆର କରିବା ଲକ୍ଷ୍ୟରେ ଅଛନ୍ତି। Bureau report, NNS Odia.